ବ୍ଲଗ୍। ଆଉ ଏବେ ଉଠିଗଲି, ଗଧାପଡ଼ା ବି ସରି ସାରିଲାନ। ଏବେ ବାହାରମି ରେଢ଼ାଖୋଲ। ଫାଷ୍ଟ ତ ନାସ୍ତା କରି ସାରିଲି ଯାଇକି। ସକାଳୁ ସକାଳୁ ଭାଉଜର ହାତ ପରସା ସୁଜି ଉପମା, ତାର ଉପରେ ଫେର୍ ଚିନି ଟିକେ ଦେଇ ଦେଇଛନ୍। କେନ୍ତା ଲାଗ୍ବା ଯେ ମସଲା ସୁଜି। କେତେ ଗରମ ଅଛେ। ଯିମା ରେଢ଼ାଖୋଲ ନାନୀ ଘରକେ। ନାନୀ ବି କେତେ ଥର ଫୋନ୍ କଲାନ, ତାର କଲ୍ ମୁଇଁ ରିସିଭ୍ ବି ନୁହେଁ କରେ। ଏଇଟା ଖାଉଥିଲି ଆଉ ଭାଉଜକେ କହୁଥିଲି କି ବହୁତ ଟେଷ୍ଟି ଲାଗୁଛି, କାହିଁକି ମୋର୍ ଭାଉଜ ବହୁତ ଭଲ ବନାସନ୍ ସବୁବେଲେ। ସବୁ ଜିନିଷ ଯାହା ବି ବନାବେ, ଯାହା ବି ରାନ୍ଧବେ, ବହୁତ ଭଲ ଲାଗ୍ସି, ବହୁତ ବଢ଼ିଆ ବନାସନ୍। ଆଉ ଯେତେ ଲୋକଟା ହେଲେ ବି ସେ ରାନ୍ଧିଦେସନ୍ ଏକଲା, କାମକେ କେବେ କଧନ୍ ବି ନାଇଁ। 100 ଲୋକ ହଉ, 200 ଲୋକ ହଉ, ପୁରା ଏକ୍ସପର୍ଟ ଏ ରାନ୍ଧବାର୍ ଲାଗି। ଆଉ ବହୁତ କେୟାର ବି କରସନ୍ ତାଙ୍କର୍ ଘରକେ ଗଲେ। ବହୁତ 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 ଭାଗ୍ୟ ଥିଲେ ତ ଏନ୍ତା ଭାଉଜଟେ ମିଲସନ୍, ସମସ୍ତଙ୍କର କିସ୍ମତରେ ବି ନାଇଁ ଥିସି। ବହୁତ ଭଲ ଆମର୍ ଲାଗି ତ ଭଗବାନ, ମୋର୍ ଲାଗି ତ ଖାସ୍ କରି ବହୁତ ଭଲ। ଆଉ ଏଇଟା ଯିବାର୍ ଲାଗି ବାହାରୁଥିଲି ରେଢ଼ାଖୋଲ, ମଖା ଘଷା ଟିକେ କରୁଥିଲି। ଆଉ ଯେନ୍ ଭିଡ଼ିଓ ମାନେ ବି ଦେଖୁଛନ୍, ସେସବୁ ମୋର୍ ନ୍ୟାଚୁରାଲ୍ ଚେହେରା ଏ, କିଛି ବି ୟୁଜ୍ ନାଇଁ କରେ ମୁଇଁ। ହେନ୍ତା ହିଁ ସକାଳୁ ଉଠ୍ସି, ଗଧା ବଢ଼ା କରିଦେସି ଆଉ ଭିଡ଼ିଓ ଷ୍ଟାର୍ଟ କରିଦେସି। ମୋତେ ଭଲ୍ ନାଇଁ ଲାଗ୍ସି, ନ୍ୟାଚୁରାଲ୍ ଚେହେରାରେ ହିଁ ଭିଡ଼ିଓ ବନାବା ଭଲ୍ ଲାଗ୍ସି। କେନ୍ତି ଯଦି ଯିବି ଆଇମି ତ ମତେ ଟିକେ କିଛି ଲଗାବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯଦି ଘରେ ଥିସି, ମୁଇଁ କିଛି କେବେ ୟୁଜ୍ ହିଁ ନାଇଁ କର୍ସି, ହେନ୍ତା ହିଁ ଥିସି। ମନ୍ଟା ଟିକେ କୁଣ୍ଡେଇ ହେଇଗଲେ ମୋର୍ ସରିଗଲା କାମ୍, ଆଉ କିଛି ନାଇଁ। ବାସ୍, ଏବେକା ବାହାରୁଛେଁ ନାନୀ ଘରକେ ଯିବାର୍ ଲାଗି। ଯାଏସି, ସେ ଫେର୍ ମତେ ୱେଟ୍ କରିଛେ। ନାନୀ ବି ବହୁତ ଦିନୁ ଫୋନ୍ କଲାନ, ବହୁତ ଦିନୁ କହେଲାନ, କେବେ ଆସ୍ବୁ, କେବେ ଆସ୍ବୁ। କିନ୍ତୁ ଇଆଡ଼େ ମୁଇଁ ତ ରହିଗଲିନ, ବହୁତ ଦିନ ହେଇଗଲାନ, 8 ଦିନଟେ ହେଇଯିବା ରହିଗଲି। ଆଉ ଏବେ ଯିବାର୍ ଆଇବାର୍ ଲାଗି ବି ବହୁତ କଷ୍ଟ ଲାଗୁଛେ ଖରାରେ କେନ୍କେ ଯିବାର୍ ଆଇବାର୍ ଲାଗି, ବସ୍ରେ ଫେର୍ ଯ ଟେମ୍ପୁରେ, ବସ୍ରେ ପୁରା ପାଗଲ ଲାଗଲାନ। ଫିର୍ ବି ଯାଉଛେଁ, କାଁ କର୍ମି, ଯିବାକେ ତ ବାଧ୍ୟ ଆଏ। ଆଉ ତ ଘରକେ ଗଲେ ବି କାହିଁ ଯାଏ ନାଇଁ, ଘରେ ହିଁ ବସ୍ମି। ଏବେକା ବାହାରେ ଅଛେ ବୋଲିକିରି ବୁଲୁଛେ ନାନୀ ଘରକେ, ଭାଉଜ ଘରକେ, ଏଇଟା ସେନ୍କେ। ଆଉ ଏବେ କାହିଁ ନାଇଁ ଯା, ଏବେ ଡାଇରେକ୍ଟ ଘରକେ ଯିମି ନାନୀ ଘରନୁ। ଆରାମସେ ଘରେ ଟିକେ 2-4 ଦିନ ରେଷ୍ଟ କର୍ମି। ଆଉ ଗୋଟେ କାଣା କି ଯେତେବେଳେ ମୁଇଁ ସମ୍ବଲପୁରରେ ଥିଲି, ଗୋଟେ ମୋ ଟେନସନ୍ଟେ ଥିଲା। ଡ୍ୟୁଟି ଯେତେବେଲେ କରୁଥିଲି କି ଛୁଟିରେ ଯାଉଥିଲି, ନାଇଁ ଛୁଟି ନାଇଁ ଦିଅନ୍, 2 ଦିନ ରହିମି। କିନ୍ତୁ ଏବେକା ଯେ ଯେତେ ଦିନ ରହିଲେ ବି କିଛି ଫରକ ନାଇଁ। ଯାହାର ଘରକେ ଗଲେ ବି ବିନ୍ଦାସ ଅଛେ। ଡ୍ୟୁଟି କଲା ଟାଇମ୍ରେ ଗୋଟେ ଅଲଗା ଥିସି, ଆଉ ଏବେ ଅଲଗା ଅଛେ। ଆଉ ବହୁତ ବି ମିସ୍ କରୁଛେଁ ମୁଇଁ ମୋର୍ ଡ୍ୟୁଟିକେ, ବହୁତ ମିସ୍ କରୁଛେଁ। ଫେର୍ କେବେ ଜଏନ୍ କର୍ମି, କେବେ କାଣା କର୍ମି, ମୁଇଁ ନିଜେ ବି ନାଇଁ ଜାନି। ବହୁତ ଦୁଃଖ ଲାଗେ। ଯେତେବେଳେ ମୁଇଁ ଆସ୍ଲି ଡ୍ୟୁଟି ଛାଡ଼ିକି, 2 ଦିନ ତକ୍ ତ ପୁରା ଖାଲି କାନ୍ଦିଛେଁ, ଏତେ ମିସ୍ ଲାଗ୍ଲା ଯେ ବହୁତ ମିସ୍ ଲାଗ୍ଲା। ସକାଳୁ ଉଠିକି ଡ୍ୟୁଟି ଯାଉଥିଲି, ଆସୁଥିଲି, ଖାଉଥିଲି, ପିଉଥିଲି, ଶୋଉଥିଲି ବିନ୍ଦାସ। କିନ୍ତୁ ହେଇ ଦିନଟା ହେଇଟା ପୁରା ବହୁତ ଇଏ ଲାଗ୍ଲା, ସୋର୍ ଲାଗ୍ଲା। ଗୋଟେ ଟେନସନ୍ଟେ ଥିସି, ଗୋଟେ ଇଏଟେ ଥିସି ପୁରା। କାଁ କର୍ମି, ଆଜି ନହେଲେ କାଲ୍କେ ତ ଡ୍ୟୁଟି ଛାଡ଼ବାକେ ପଡ଼ିଥିତା ମତେ, କାଏଁ କି ମୋର୍ ପ୍ରାଇଭେଟ୍ ଜବ୍ ଥିଲା। ଆଉ ଆଗ୍କେ ଦେଖିବେ ଫେର୍ ମୁଇଁ ମୋର୍ କାଣା କରୁଥିଲି ଯେ ଅଛେ ଭିଡ଼ିଓରେ, ଦେଖିବେ, ଜାନବେ। ଏବେ ତ ଛାଡ଼ିଛେଁ ଡ୍ୟୁଟି ରିସେଣ୍ଟଲି, 10 ଦିନ ହଉଛେ। ଦେଖୁଁ ପରେ ଫେର୍ କାଣା ହଉଛେ ଯେ, ତାର୍ପରେ ଏକରେ ଜଣା ପଡ଼ବା। 2-4 ମାସ ପରେ ଡ୍ୟୁଟି କର୍ମି କି ନାଇଁ ଯେ ମୁଇଁ ନିଜେ ବି ନାଇଁ ଜାନି।
ଏ ମା, ଏକନେ ଛତାଟା ଅଛି, ଦିଅ ତ ମତେ।
ଯାଉଛି, ହଁ।
ଅଛି ନା?
ଯାଉଛି, ଆଉ ଥରେ ଆସିବି ରାକ୍ଷୀରେ। ତମେ ଥିବ କି ନାଇଁ?
ଏଇଠି ଥିଲା ଗୋ।
ଥିବ ନା? ରାକ୍ଷୀରେ ଥିବେ କାଇଁ ଯେ?
ହଁ, 11 ତାରିଖ ତ ରାକ୍ଷୀ।
11 October, September?
August.
August ଥିବ ନା? ଯାଉଛି। ଭିଡ଼ିଓ ଦେଖୁଥିବ। ଆଉ ନମ୍ବର ତ ଅଛି ନା?
ହୁଁ।
ଚାଲ।
ଦିଅ ଆଉ ହର୍ଲିକ୍ସ ନା। ଏଇଠି ହର୍ଲିକ୍ସ ଭଲଟା ଦେବ, ସୁଗର ଫ୍ରି ନାଇଁ, ଆରଟା ଦେବ।
ଇଏ ଏମିତିଆ ସବୁବେଳେ କାମ କରାସି ନା, ଆଜି ଲାଷ୍ଟଟା ବି କାମ କରିଥାଅ। ଆଜି ଦିନଟା ସରିଲା ତ। ବହୁତ ମିସ୍ କରୁଛେ ବୋ ଦୋକାନକେ, କାମକେ।
ହର୍ଲିକ୍ସ।
ଲାଇଟ୍ ନା ସୁଗର ଫ୍ରି?
ନାଇଁ, ସୁଗର ଫ୍ରି ନାଇଁ, ଆର ଦିଅ।
ଏଇଟା ଦେଖୁନ୍, ଇଞ୍ଜେକ୍ସନ୍ ଦଉଥିଲି ଗୋଟେ ପେସେଣ୍ଟକେ। ଆଉ ଯିଏ ବି ନୂଆ ଅଛି ନା ମୋର୍ ଜାଗାରେ, ସେ ତାକେ ଟିକେ ନୁହେଁ ଆସେ ଠିକ୍ ସେ। ଏବେ ତ ତାର୍ ଟ୍ରେନିଂ ଚାଲିଛେ, ତ ସେ ଟିକେ ଦେଇ ନାଇଁ ପାରେ। ତ ଏଇଟା ସାର୍ କହିଲେ କି ମୋତେ ଟିକେ ଦେଇଦିଅ ଇଞ୍ଜେକ୍ସନ୍। ଆଉ ଏଇଟା ଶୋଇଥିଲେ ପେସେଣ୍ଟଟା, କିନ୍ତୁ ସୁବିଧା ନାଇଁ ହେଲା, ତ ତାଙ୍କୁ ବସବାର୍ ଲାଗି କହିଲି। ଆଉ ଆଜି ଦେଲି ଇଞ୍ଜେକ୍ସନ୍। ମୋତେ ଏନ୍ତା ଲାଗୁଥିଲା କି ପୁରା ବହୁତ ନର୍ଭସ୍ ଲାଗଲା, କେନ୍ତା କି ଲାଗଲା କି ଭାବିଲି କି ମୋତେ ଲାଗୁଥିଲା କେନ୍ତା କି ମୁଇଁ ଫାଷ୍ଟ ଇଞ୍ଜେକ୍ସନ୍ ଦଉଛେଁ ପୁରା ଲାଇଫ୍ରେ ଫାଷ୍ଟ ଏନ୍ତା ଲାଗୁଥିଲା, କାଏଁ କି 10 ଦିନ ଗ୍ୟାପ୍ ହେଇଗଲାନ। ଆଉ ଟିକେ ଡର ଡର ବି ଲାଗୁଥିଲା, ନର୍ଭସ୍ ଲାଗୁଥିଲା, ଫିର୍ ବି ଦେଲି ଇଞ୍ଜେକ୍ସନ୍। ଆଉ ଏଇଟା ହିଁ ମୋର୍ କାମ୍ ଏ, ଏଇ ଡ୍ୟୁଟି କରୁଥିଲି। ସକାଳୁ କ୍ଲିନିକ୍ ଆସୁଥିଲି। କ୍ଲିନିକ୍ ବୋଲେ ଆମର୍ ପେଥୋଲୋଜି ଥିଲା, ବ୍ଲଡ଼ ଟେଷ୍ଟ କରାହେଉଥିଲା, ମାନେ କଲେକ୍ସନ୍ ସେଣ୍ଟରଟା। ଆଉ ଇଞ୍ଜେକ୍ସନ୍ ପତର ପେସେଣ୍ଟ ମାନେ ଆଏସନ୍, ଦିଆଦୁଇ କର୍ସି। ଆଉ ଗୋଟେ ଗୋଟେ ପେସେଣ୍ଟ ଥିସନ୍ କି ଯାହାକେ ବି ମାନେ ବ୍ଲଡ଼ ଘିଚ୍ଲା ଟାଇମ୍ରେ ଜଣେ ଜଣେ କହେସନ୍ କି ନାଇଁ କାଟବାର୍ କି, ଆଉ ଜଣେ କାଟୁଛେ କହେସନ୍। ଜଣେ ଜଣେ କହିବେ କି ଦିଦି, କେନ୍ତା ଦେଲ, ଜାନି ବି ନାଇଁ ପାର୍ଲି, କେନ୍ତା ଦେଇଦେଲ ଯେ। ଆଉ ଜଣେ ଜଣେ କହିବେ କି ବହୁତ କାଟ୍ଲା, କେନ୍ତା ଦେଲ ଯେ ଆପଣ, ଏନ୍ତା କହେସନ୍। ସମସ୍ତେ ସବୁ ପ୍ରକାର ପେସେଣ୍ଟ ମାନେ ଥିସନ୍ ନା। ଆଉ ଏଇ ଡ୍ୟୁଟିଟା ବି ହିଁ ମୋତେ ବହୁତ ଭଲ୍ ଲାଗ୍ସି, ବହୁତ ମୋର୍ ଆତ୍ମାକେ ଶାନ୍ତି ଲାଗ୍ସି। ଡ୍ୟୁଟି ଯେତେବେଲେ ଆଇସି ମୁଇଁ, ବହୁତ ଖୁସି ବି ଲାଗ୍ସି। ଏତେ ଏତେ ପେସେଣ୍ଟ ଆସ୍ବେ ଦିନକୁ 10ଟା 15ଟା, ସମସ୍ତଙ୍କର ସାଙ୍ଗେ କଥା ହେଇକରି ଭଲ୍ସେ ହସି ହସା ହେଇକରି ବହୁତ ଭଲ୍ ଲାଗ୍ସି। ଦିନଟା କଟି ଆଏସି, ମୁଇଁ ଜାନି ବି ନାଇଁ ପାର୍ସି। କିନ୍ତୁ ଏବେ ତ ମୁଇଁ ଆଉ କରି ବି ନାଇଁ ପାରେ। ବହୁତ ମିସ୍ ଲାଗ୍ବା ମତେ, ବହୁତ ବହୁତ ବହୁତ। ଆଉ ଯେନୁ କରୁଥିଲି ଡ୍ୟୁଟି, ଆମର୍ ସାର୍ ବି ବହୁତ ଭଲ୍ ଆନ୍, ବହୁତ କୋଅପରେଟ୍ କରସନ୍। କିଛି ବି ଭୁଲ୍ ହେଲେ ମୁଇଁ କିଛି ଲୁକାଏ ନାଇଁ, ଯଦି କିଛି ଭୁଲ୍ ହେଲା ମୁଇଁ ସାଙ୍ଗେ ସାଙ୍ଗେ କହିଦେସି। ଆଉ ସାର୍ ବି ଏନ୍ତା ଗାଲି ବି ନାଇଁ ଦେସନ୍, ବହୁତ ଭଲ୍ ଲାଗ୍ସି। କେନ୍ତା କରି ଦିନ ବର୍ଷଟେ କଟିଗଲା ଏଇ ଜାଗାରେ, ମୁଇଁ ନିଜେ ବି ନାଇଁ ଜାନି କେନ୍ତା ଡ୍ୟୁଟି କଲି ଇନୁ ଯେ। କେବେ ଭାବି ନାଇଥିଲି କି ଏତେ ଜଲ୍ଦି ମୁଇଁ ଡ୍ୟୁଟି ଛାଡ଼ମି, କିନ୍ତୁ ଛାଡ଼ବାକେ ମତେ ଡ୍ୟୁଟି ପଡ଼ଲା। କାଁ କର୍ମି ଆଉ, ପ୍ରାଇଭେଟ୍ ଜବ୍ ନା, ବାଧ୍ୟ, ଯେବେ ନା ଯେବେ ହେଲେ ଛାଡ଼ବାକେ ପଡ଼୍ସି। ଯଦି ଗଭର୍ଣ୍ଣମେଣ୍ଟ ହେଇଥିତା ତ ମତେ କେତେ ଦିନ କେତେ ମାସ୍ ଲାଗି ଛୁଟି ମିଲିଥିତା ମ୍ୟାରେଜ୍ ଲାଗି, କିନ୍ତୁ ଏବେ ତ ଛାଡ଼ଲି। ଆଉ ଏଇଟା ଦେଲା ବେଲେ ମତେ ଡର ଡର ଲାଗୁଥିଲା ବି, ତ ପେସେଣ୍ଟକେ ପଚରୁଥିଲି ଚିଉଛେ କାଁ, ସେ କହିଲେ ନାଇଁ ଚିଆବାର୍। ଟିକେ ଫୁଲ୍ଲା ଟାଇପ୍ର ଲାଗ୍ଲା ବେଲେ ମୁଇଁ ଟିକେ ଦେଖୁଥିଲି ଯାଉଛେ କି ନାଇଁ ଇଞ୍ଜେକ୍ସନ୍ଟା। ଲାଗୁଥିଲା କେନ୍ତା କି ମୁଇଁ ନୂଆ ଦଉଛେଁ ଆଜି। ଆଉ ଏତେ ଭଲ୍ସେ ଦେଲି ଯେ ସେ ପେସେଣ୍ଟ ବି କହିଲେ ହଁ, ନାଇଁ ଚିଆବାର୍କେ ବୋଲେ ଟିକେ ମତେ ଭଲ୍ ଲାଗ୍ଲା ବି। ଡର୍ ଲାଗୁଥିଲା ଭାଲ୍ ସାର୍ କାଣା କହିବେ କାଁ ବୋଲି, କିନ୍ତୁ ଦେଇଦେଲି, ହେଇଗଲା ପୁରା, କିଛି ଆଉ ଟେନସନ୍ ନାଇଁ, କିଛି ବି ଇଏ ନାଇଁ ହେଲା। ସାୟଦ୍ ଏଇଟା ଲାଷ୍ଟ ଏ ଇନୁ ଏଇ ଜାଗାକେ ଆସିକି ଇଞ୍ଜେକ୍ସନ୍ ଦେବାଟା। ଆଉ ଖୁସ୍ ବି ଲାଗଲା, ସାର୍ ମତେ ପରମିସନ୍ ଦେଲେ କି ହଁ, ଦିଅ, ଇଞ୍ଜେକ୍ସନ୍ଟେ ଦେଇଦିଅ। ଫେର୍ କେବେ ଆସ୍ମି କାଣା ମୁଇଁ ନିଜେ ବି ନାଇଁ ଜାନି। ଦେଖୁଁ କାଣା ହଉଛେ ଆଗ୍କେ। ଆଁ ମୋର୍ ଝିଅ ସେଇଟା ମତେ ଡିଷ୍ଟର୍ବ କରୁଛେ। ଆଉ ଏଇଟା ହୋଟେଲ୍କେ ଆସିଲୁ ଖାଇବାର୍ ଲାଗି। ଟାଇମ୍ ହେଇଯାଇଥିଲା, 1-1:30 ବଜି ଯାଇଥିଲା। ତ ସାର୍ କହିଲେ କି ଚାଲ ଖାଇଦେବ ଚାଲ। ମୁଇଁ ମନା କଲି ବି ନାଇଁ ଖାଁ କହୁଥିଲି, ଭୋକ ନାଇଁ ଲାଗୁଥିଲା। କିନ୍ତୁ ଆସିଲି ବେଲେ ଭୋକ ଲାଗଲା ହୋଟେଲ୍କେ ଆସିଲି ବେଲେ। ଆଉ ଏଇଟା ହିଁ ମୁଇଁ ତାକୁ କହୁଥିଲି କି ଏଇଟା ସାର୍ଙ୍କର ଖୁଆନି ଖାଇ ହେଇଗଲା, ଏଇଟା ସାର୍ଙ୍କର ତରଫରୁ। ଆଉ ବହୁତ କେୟାର ବି କରସନ୍, ବହୁତ ଭଲ୍ ଲାଗ୍ସି। ଆଉ ରେଢ଼ାଖୋଲ ଆସବାର୍ ଥିଲା, ତ ଗାଡ଼ି ବି ନାଇଁ ଆସିଥାଇନ। ତ ଥିଲି ଦୁକାନେ ଥିଲି, ଯେନ୍ତା ପହଞ୍ଚିଲି ଧନପାଲି ଦୋକାନକେ ଫାଷ୍ଟ ଆସିଲି, ଯେନୁ କି ମୁଇଁ ଡ୍ୟୁଟି କରୁଥିଲି। ତ ଏଟା ଟାଇମ୍ ହେଲା ବେଲେ ସାର୍ କହିଲେ ଚାଲ ଖାଇଦେବ ଚାଲ, ଟାଇମ୍ ବି ହେଇଯିବା, କେତେବେଲେ ପହଞ୍ଚିବ କହିଲେ। ବୋଲେ ଏଇଟା ଆସିଲୁ ମୁଇଁ ଆଉ ସେ ଆମର୍ ନୂଆ ଷ୍ଟାଫ୍, ଯିଏକି ଏବେ ମୋର୍ ଜାଗାରେ ଅଛେ, ଆମର୍ ଜ୍ୟୋତିଶ୍ରୀ, ସେ ଦୁଇ ଜଣ ଆସିଲୁ। ଆଉ ସାର୍ ବି ପଲେଇ ଆସିଲେ, ସାର୍ ଆଉ ଜଣେ ତାଙ୍କର କିଏ ରିଲେଟିଭ୍। ଆଉ ଏଇଟା ଖାଇଲୁ ଆମେ। ପଚାରିଲେ କାଣା ଖାଇବ, କିନ୍ତୁ ମୋତେ ତ ହୋଟେଲ୍କେ ଯାଏସି ଯଦି ମୋତେ ଚିକେନ୍ ମଟନ୍ ପସନ୍ଦ। ଆଉ ହେନ୍ତି ବି ତ ମୁଇଁ ମଟନ୍ କେବେ ଖାଏ ବି ନାଇଁ ମୁଇଁ, ଆଉ ଚିକେନ୍ ତ କେବେ ଖାଏ ନାଇଁ ହୋଟେଲ୍ରେ। ହୋଟେଲ୍ରେ ନାଇଁ ଖାଏ, ବାକି ଅଲଗା ଖାଇସି, ଘରେ ଖାଇସି। ଆଉ ମାଛ ହିଁ ଖାଇଲି ଏଇଟା। ଭଲସେ ବି ଭିଡ଼ିଓଟା ନାଇଁ ଆସି। ଖୁସି ଲାଗଲା, ସାର୍ ଆଜି ଲାଷ୍ଟ ଥର ଲାଗି ଖୁଆଲେ, ଆଉ ଗୋଟେ ଲାଷ୍ଟ ଥର ଆଏ। ଏ ଭୂତ, ଏଟା କାଣା କରିଛୁ ଏଟା?
ଇଏ ବା ଟଟିରେ ନାଚି ଫେର ସୁତା ଇଏ ବା
ଏ ଆ ଇଆଡ଼େ ଆ।
କେନୁ ପାଇଲୁ ଏଇଟା? ଠିଆ ଦେଖ, ଏନ୍ତା ଠିଆ ହେଇପାରିବ ତ?
ଏନ୍ତା ଏନ୍ତା ଠିଆ କରିପାରବ ମାନେ ମୁଇଁ ଏବର ତକ ବି ମୁଇଁ ନାଇଁ ଜାନସି ହୋ। ମୋର୍ ଫଟୋ ମାନେ ଦେଖ ବୋଲେ କାବା ମାନେ ହସବ।
ହଁ ତ।
ମୁଇଁ ନାଇଁ ଜାନସି, ମୁଇଁ ଫଟୋ ଉଠେଇବ ଦେଖ ସେ ଦେଖ।
ଓହୋ, ଆଉ ଗୋଟେ ପଚ ହଗୁଛୁ କା?
ଆଉ ଗୋଟେ ପୋଜ କରିଦେ ଟିକେ। ଦେଖ, ତମେ ପୋଜ ଯେନ୍ତା ବତାଅ ସବୁ କରବା। ଦେଖ, ହିରୋଇନ ହେବା।
ହୁଁ।
ହିରୋଇନ ହେବା ଇଏ। ଖାଲି ମାର ଖାଇ ଖାଇ ଜିତୁମ ଯେ କୁହ ନାଇଁ ତ।
ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ।
ପାଟି ବନ୍ଦ ଆଉ ପଜ୍ ଦେ। No.
ଆନ ଭଲସେ ପୋଜ ଦେବି, ଆନ ଭଲସେ ପୋଜ ଦେବି। ଫଟୋ ଉଠେଇବୁ ଯା।
Hi friends, good evening.
ସେ କହିବା, ସେ କହିବା।
Good evening. ଇ ଫାଲକେ, ଇ ଫାଲକେ, ଇ ଫାଲକେ ଏ କହିଆ ଚକୋଲେଟଟା ଦେମି ଆ।
ନାଇଁ ନାଇଁ, ଇଆଡ଼େ ଦେଖିଯା।
ଚକୋଲେଟ, ଚକୋଲେଟ କହ। ହଁ, ତୋତେ ବି ଦେମି, କହ। Hi friends, good evening. ହଁ, ପଟେ ଦେମି। ହଁ, କହ କହ କହ। କହ। କେନ୍ତା ଅଛ?
କେନ୍ତା ଅଛୁ? କେନ୍ତା ଅଛୁ?
କେନ୍ତା ଅଛ?
କେନ୍ତା ଅଛ ବୋଲସନ୍।
ମୋର୍ ମାଉସୀର ଚ୍ୟାନେଲ କେ
ମୋର୍ ମାଉସୀର ଚ୍ୟାନେଲ ମତେ ଦେଖ, ମତେ
ଲାଇକ୍
ଲାଇକ୍, ଲାଇକ୍।
ଲାଇନ୍ ଟିକେ ମାର। କହ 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 କହ। Like, like,
ଏମିତି କର, ଏମିତି କର।
Like, share,
share and subscribe
subscribe.
Subscribe.
କରିଦେବ।
କରିଦେବ।
ପ୍ଲିଜ୍ ନା ଫ୍ରେଣ୍ଡ ମାନେ।
ମାନେ।
ଗୋଟେ ଗୋଟେ ତମେ କୁହ ନାଇଁ ଯୋ।
ସବସ୍କ୍ରାଇବ କରିଦେବ ପ୍ଲିଜ୍।
ସବସ୍କ୍ରାଇବ କରିଦେବ ପ୍ଲିଜ।
କାଣା କରବେ?
ସବସ୍କ୍ରାଇବ କରିଦେବ ପ୍ଲିଜ।
ସବସ୍କ୍ରାଇବ, Subscribe, subscribe.
ଏ ଏ ଆ ତୁଇ ଆ ବାବୁ।
ଯା ସେ ଇଏ କହିବା, ଇଏ କହିବା, ଯା।
ମୁଇଁ ପାରିବି।
ଆ, ଚକୋଲେଟଟା ଦେମି, ଆ ଜଲ୍ଦି ଆ।
ପାଣି ଟିକେ ପିଇକେ, ପାଣି ପିଇକେ କହିବୁ ଯା, ଯା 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 ଧନ, ଯା କହିବୁ ଯା।
ନାଇଁ।
ଲାଇକ୍ କର ବୋଲବୁ। ହଁ।
ରହୁଛୁ, ବାଏ ବାଏ।
ରହୁଛୁ, ବାଏ ବାଏ।
କାଲି ଫେର ଗୋଟେ ନୂଆ ବ୍ଲଗରେ ଦେଖାମା।
କାଲି ଫେର ଗୋଟେ ଦେଖାମା।
ତମେ ମାସେ କେତେ ଭିଡ଼ିଓ ବନେଇଛ?
ଆଉ
ଆଉ
କହିବୁ ତ ଜଣା କହିମି। ପ୍ଲିଜ୍।
ପ୍ଲିଜ।
ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ କରିଦେବ।
କରିଦବ।
କରିଦେବ।
ଏ ଅନୁଭବା।
ଅନୁଭବ ନାଇଁ ତା ନା।
କାଇଁ ନା କି?
ସୁବୀର।
ସୁବୀର।
ଅନୁଭବ ତ ଶୋଇ ପଡ଼ିଛେ।
ଆଗ। ନାଇଁ ଦେଖା।
ତୁଇ ପକେଇ ପକା ଦେଲେ ବୋ ସବୁଆଡ଼େ ହେଲା ବୋ। ଆଉ ଟିକେ ଦେ।
ଆଉ ଟିକେ କାଁ କରୁଛି ଦେଖ ଆଗ।
ଟିକେ ବୋଲେ ଟିକେ ଦେଲୁ ନାଇଁ।
ଡୋଣ୍ଟ। ମୁଁ କେନ୍ତା ପିଇବି ତବେ?
ପି।
ଭାତ ଆଣିବି ଝିଅ?
ନୋ।
ନୋ। କାଣା ଦେଖିଲୁ କି ହେତେବେଲେ?
ଏ ଦେଖ।
ଅଛେ କାଁ? ଅଛେ ତୁମର ନେ କାଁ? ଦେଖା ତ ଟିକେ, ଦେ ଦେ ସେନେ ଦେ।
ନାଇଁ।
ଏଇଟା କାଣା ଜାନିଛୁ ତ? ଜାନିଛୁ ଏଇଟା କାଣା?
ମେଡିସିନ ବି ଅଛେ, ଖାସ ତ ହଉଛେ।
ନାଇଁ ନାଇଁ, ହଁ।
ଦେଇଦେମା ଆଉ।
ଖାଇବୁ କି ନାଇଁ?
ନାଇଁ।
ନାଇଁ ଖାଉ?
ନାଇଁ।
ହଉ ଚାଲ ଆ।
ନାଇଁ ବେ।
ନାଇଁ ବେ କାଣା? ଦେଖିଲୁ କି କାଣା ଦଉଥିଲି ଯେ?
ଦେଖ ତ ଟିକେ।
ନାଇଁ ଖାଇଲେ ଦିଆହେବା। ହଁ, ଦେ ମେଡିସିନ ମିଶା ଯିବା। ମିଶାମି ଏଇଟା ପାଣିରେ ଟିକେ।
ଏ ନାଇଁ ରେ, ନାଇଁ ଛୁଆ।
ଖାଇବୁ ତ?
ଛୁଆ।
ଖାଇବୁ ତ?
ନୋ।
ନୋ ଫେର୍।
ନୋ।
ଏଇଟା ରାତିର ଖାଇବାରେ ମୋର୍ ନାନୀର ହାତ ପରସା। ବେଲାକେ ଆସ୍ମି ବୋଲି ଚିକେନ୍ ରାନ୍ଧିଥିଲା। ଆଉ ଏଇଟା ଅଣ୍ଡା ଫ୍ରାଏ, ମୋର୍ ଫେଭରେଟ୍। ତାକେ ମୁଇଁ କହିଥିଲି କି ଅଣ୍ଡା ଫ୍ରାଏ ବନେଇଦେବୁ ଯେବେ ଯିମି, ବହୁତ ଭଲ୍ ବନାସି। ଆଉ ଡାଲି, ଚଟନି, ଆମ୍ ଚଟନି ବହୁତ ବଢ଼ିଆ ଲାଗଲା। ପୁରା ସବୁ ଖାଇଦେଲି ସଫା। ରହବେ।
ଏଇଟା ମୋର୍ ନାନୀ ବନେଇ ଦେଇଛେ ମୋର୍ ଲାଗି, ତୋର୍ ଲାଗି ନାଇଁ ବନେଇ ଦେଇ।
ମୋବାଇଲ ୟୁଟ୍ୟୁବ କରୁଛନ୍, ୟୁଟ୍ୟୁବ।
ହଁ, ଯାଉଛି।
ଗଲ ଚିକେନ ମସ୍ତ ଲାଗୁଛି।
ସବସ୍କ୍ରାଇବ କରବୁ, ଲାଇକ୍ କରବୁ, ସେୟାର ବି କରିଦେବୁ।
କାଁ କରୁଛନ୍ତି? ନାଚୁଛନ୍ତି ଡେଗିଛନ୍ତି?
ଡାବା ନାଇଁ।
କାଣା ରାନ୍ଧୁଛନ୍, କାଣା ଖାଉଛନ୍ ସବୁ।
ଚକୋଲେଟ୍। ଆମ୍ ଚଟନି।
अनुपमा की सगाई तो ठीक रौनक की